ଗଛ ଲାଗିରେ ଭୂତ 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 ତ ନାହିଁ ଯା। ଆବେ ଭୂତ ତ କଅଁଳିଆ କଅଁଳିଆ ଲାଗିବନି, ଶଳା ହାଡ଼ୁଆ ହାଡ଼ୁଆ ଲାଗିଥାନ୍ତା। ଏଟା ଶଳା କଅଁଳିଆ କଣ ଇଏ ଶଳା। ଆବେ ଶଳା ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେବାକୁ ଆଇছে ଏବେ। ଶଳା ମତେ କହୁଥିଲେ ଇଏ ଶଳା ଛତୁଆଟା ଦେଇଥିଲେ ଅଣ୍ଡା ଦେବାକୁ ବାକି ଥିଲା, କାଳେ ଅଣ୍ଡା ଦେବାକୁ ଆସେ ଅଙ୍ଗନବାଡ଼ି ଦିଦି। ଶଳା ଗୋଟେ ନାହିଁ ଦୁଇଟା ନାହିଁ, କାଳେ 12ଟା ଅଣ୍ଡା ଦେବେ। ଶଳା ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଉଛନ୍ତି। ହଉ ଦେଖିବା ଅଙ୍ଗନବାଡ଼ି ଦିଦି ଆସୁଛନ୍ତି କଣ ଦେଖିଦେବା ଟିକେ। ଆଜ୍ଞା।
ହଁ।
ସେଇ ତ ଆଉ।
ସେଇ।
ସେଇ ଚେହେରା।
ଆଁ?
ଆଜ୍ଞା, ନାଲି ଆମ୍ବ, ନାଲି ଆମ୍ବ। ଶଳା ମୁଁ ଦେଖିଥିଲି, ମୋ ଆଖିଟା କ'ଣ ପବିତ୍ର। ଶଳା ସେଇ ଆଖି, ସେଇ ଚେହେରା, ଆଉ ସବୁ ଇଏ ଶଳା। ଏ ଦିଦି, ଦିଦି ମା, ଟିକେ ଟେକିଲା ଉଡ଼ନାଟା।
ଦେ, ଟେକି ଦେ।
ଏ ମା, ଏ ବାଡ଼ି ସମସ୍ତେ କଣ କହୁଛି ଟେକିବା ପାଇଁ?
ମୁଁ ଦେଖିବି ଟିକେ, ଟେକ ଟେକ।
ଟେକିବି ତ?
ହଁ, ଟେକ ଟେକ।
ଟେକିଲେ କିଛି ହବନି?
ନାଇଁ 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 ନାଇଁ, ମୁଁ ଦେଖିବି।
ହଁ, ଏଇଠି ଦେଖ, ଟେକିଲି।
ଭଲ କି ଟେକି ଦିଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହେଲୋ ନାନୀ କୋ ହାଟକୁ।
ବାଳ ନା।
ନାଇଁ ଆଜ୍ଞା, ଇଏ ମୋ ମାଇ ପଟା ଆଜ୍ଞା। ହଇଲ, ତୋର ଏ କି ବେଶ କିଲୋ?
ଏ ମା, ଖାଲି ଏବେ ତମେ?
ଆଉ କଣ ହେଇ ଟୁକା କି? କଣ ଭାବୁଛୁ କିଲୋ?
କଣ ଟୋକା ଯେ?
ମୁଁ କିଛି ଜାଣିପାରୁନୁ ଭାବୁଛୁ ଆଉ। ହଲୋ, ଏତେ ଦାମୀ ଦାମୀ ଶାଢ଼ୀ, ଦାମୀ ଚୁଡ଼ି, ହାର ତୋତେ କିଏ ଦଉଛି କିଲୋ?
ମୋ ବୋଉ।
ବୋଉ?
ହଁ।
ତମର ତ ବେଶୀ ଧନ ଅଛି ବୋଉ।
ତମେ ତ ଆମ ଘରକୁ ଯାଉନ, କଣ ଜାଣିବ?
ଶଳା କଣ କହିବି ଆଉ କହିବିନି ଆଉ। ତମ ଘରେ କିଛି ନାହିଁ ଖାଇବାକୁ, ବୋଉ ଦେଇଛି ହାର।
ଏଠି ଖାଲି ବାପା, ମତେ ଖୋଜୁଥିଲ?
ଏଇ ଗାଁ ଲୋକଙ୍କୁ ଖୋଜିଲି।
ସତରେ ମତେ ଖୋଜୁଥିଲ?
ହଁ।
ଆଉ ଡାକୁଥିଲ ବି?
ଇ ବୋପା ମା, ଏ ପ୍ୟାର କରେଗା।
ଦେଖି ମୋର ଆଣ ଖାଇଲ, ସତରେ ଖୋଜୁଥିଲ?
ତୋ ଦେହ ଛୁଉଁଛି।
ଏ ମା।
ଗୋଟେ ଖୁସି ଆଉ।
ତୋ ମୁଣ୍ଡ ଛୁଉଁଛି, ତତେ ଖୋଜୁଥିଲି।
ସତରେ?
ହଁ ଲୋ।
ଏ ମା, ମୋ ସ୍ୱାମୀ କେଡେ ଭଲ।
ହଁ ବୋଲେ।
ଡାକିଲା କି ଏ ନାଥ, ଖୋଜିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁହିଁ ଏକା ଏକା। ଡାକିଲା କି। ଚିଠି ଲେଖିଥିଲା।
ହଁ ହଁ ହଁ, କହ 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 କହ।
ବାପାକୁ ମୋହର ଟେମ୍ପର ଜର, ବୋଉକୁ ମୋହର ବଡ଼ ବେମାର। ବାପାକୁ ମୋହର ଟେମ୍ପର ଜର, ବୋଉକୁ ମୋହର ବଡ଼ ବେମାର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ।
ଏ ଛାଲି ମାଇକିନା, ସତ କଥା କହ, କୁଆଡ଼େ ଯାଇଥିଲୁ? ସତ କଥା କହ, କୁଆଡ଼େ ଯାଇଥିଲୁ?
ଏଠି ଶୁଣୁନ, ଏଇ ଭିତରେ ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, କ'ଣଟା?
ମୁଁ ତମକୁ ଏଳିକି କରିନି।
ହଁ ହଁ, କହ।
ତୋ ମାଇକିନାର କେତେ ବୁଦ୍ଧିରେ ପୁଅ। କହ, ତୁ ତାକୁ ମୁଣ୍ଡିଆ ମାରେ। ଅ ଆ ଗୁଣମତିଆ ସ୍ୱାମୀ, ଆଉ ତୋ ଭଳିଆ ସ୍ୱାମୀ ମାନିବାକୁ ପଡିବ ରେ ପୁଅ।
ଏ ମା, ଏ ମା, ମୁଁ ତ ତମକୁ କହିଲି, ତମେ କଣ ମତେ କରୁଛ ଯେ?
ତତେ ନ କଲେ ହବନି। ଆମେ ପୁରା ଶପଥ କରିଥିଲୁ, ତୁ ମୁଣ୍ଡିଆ ମାରିବୁ, ମୁଁ ମୁଣ୍ଡିଆ ମାରିବି।
ଆରେ ଦିନୁ ମାନେ
ହଁ, ପୁରା ପ୍ଲସ୍ ମାଂସ ପୁରା କ୍ୟାନସଲ।
ସତରେ?
ଆଉ ଏ ଶଳା, ତୁ ଜାଣିନୁ ଆଉ।
ମୁଁ ତ କାହିଁ ଜାଣିନି। ଏଠି ଖାଲି ତମେ ଜାଣିଛ, ମୁଁ ଯାଇଥିଲି ଯୋଉ ବାପ ଘରକୁ, ମୋ ବୋଉକୁ
ହଁ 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 ହଁ, କଣ ହେଇଛି ତା ବୋଉକି?
ଘାଣ୍ଟସର ରୋଗ ହେଇଛି ବା।
କାଣ୍ଡସର?
ମାନେ।
ଏ ସାନ୍ତେ, କାଣ୍ଡସର ଗୋଟେ ରୋଗ ଅଛି କିଅ?
ହଁ, କାଣ୍ଡସର।
ହଁ
ତୁ ଆଉ ରୋଗ କଥା କହନି। ଏବେ ମାନେ କରୋନା ଆସିକି ଲକଡାଉନ କରିକି ଆମ ଯାତ୍ରା ବାଡ଼ି ପୁରା ବନ୍ଦ କରିଦେଇଥିଲା।
ହଁ,
ତୁ ରୋଗ କଥା କହୁଛୁ?
କରୋନା ରୋଗ ଆଇଥିଲା।
ଆରେ ରୋଗ, ତୋ ସ୍ତ୍ରୀ କି ରୋଗ କହିଲା ସେଇଟା? କାଣ୍ଡସର।
କାଣ୍ଡସର, କାଣ୍ଡସର।
ତୋ ସ୍ତ୍ରୀର ପଢା କେତେ କହିଲୁ?
ଆଜ୍ଞା, ପଢ଼ା କହିବି ଆଜ୍ଞା, +2 ଶେଷ କରିକି ଆଜ୍ଞା ଅଣ୍ଡିରା ମିଟିଂ କରୁଛି ଆଜ୍ଞା।
କେତେ? ହଁ, ଅଣ୍ଡିରା ମିଟିଂ କରୁଛି।
ଆଜ୍ଞା, ଅଣ୍ଡିରା ମିଟିଂ ମୋ ମାଇକିନା କରୁଛି ଏବେ, ନୂଆ ନୂଆ ଅଣ୍ଡିରା ମିଟିଂ ଆଜ୍ଞା।
ଆରେ ଶୁଣି ଶୁଣି ଶୁଣି, ସେଟା କାଣ୍ଡସର ନୁହେଁ, କ୍ୟାନ୍ସର, କ୍ୟାନ୍ସର।
ହଁ ଆଜ୍ଞା, ସେ ଏକା କଥା ଆଜ୍ଞା।
ହଲୋ ଝିଅ, ସେଇଟା କ୍ୟାନ୍ସର।
ହଁ ସାତେ, ହଁ ସାତେ, ମୋ ମାଇପି ଲୋକ ତ ମୋ ପାଟିରେ ପଶିଲେନି।
ବାଳ ନା।
ଶଳା, ସବୁ ପଶୁଛି ତ ପାଟିଆଟା ପଶୁନି। ମୋ ସାନ୍ତ ମାନଙ୍କୁ କ'ଣ କଳି କରୁଥିଲୁ କହ? କାହିଁ କଳି କରୁଥିଲୁ ବେ?
କୋଉ ବାଡ଼ିଖିଆ କହୁଛି ମୁଁ କଳି କରୁଥିଲି?
ଫେର ମୋ ସାନ୍ତ ମାନଙ୍କୁ କଳି କରୁଛୁ କ'ଣ? ହେଁ, କଳି କ'ଣ କରୁଛୁ ଭାଇ? ହେ ବାଡ଼େଇକି ତୋତେ ନବେ
ସବୁ।
ଶଳା। ଚାରି ନାରୀ ଯଦି ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କଥା ପଦେ ନ ପଚାରି ରଜ କିଲୋ। ତୋ ଦେଇଛି କି ଥୁଇ ତୁ ଏଠି ବସି ଖାଇବା ପାଇଁ ରଜ
ପାଇଁ ରାଜା କରେ।
ଶଳା ପଡ଼ିଗଲା ସଖୀ ତୋହ ଠାରୁ ମହାପ୍ରସାଦ ଚାଖି। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଆଣିଥିଲି ତୋ ପାଇଁ କି ରଜ କିଲୋ।
ଜଗତ ଜନନୀ ସୀତା ତାଙ୍କୁ ଚରାଇ ନେଲା ଦଶମଥା। ରାଜା କରେ, ଆରେ ରାଜା କରେ, ରାମ କହି ନାହାନ୍ତି ଏ କଥା। ରାଜା କରେ।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଗୋ ଚାରି ଭାରିଜା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକେ ଗଳି ଲାଗିଥିବା ବେନି କର୍ଣ୍ଣରେ ଶୁଣିଲେ। ମନରେ ବିଚାର କଲେ ରଘୁ ସାଇ, ସୀତୟା ମୋ କାଳକିନି। ଲକ୍ଷ୍ମଣକୁ ଡାକି ଜାନକୀ କି ମୋର ପଠାଇବି ଘୋର ବନେ। ସୀତୟା ନାମରେ କଳଙ୍କିତ ବାଣୀ, କଳଙ୍କିତ ବାଣୀ ପ୍ରଜା ମୁଖରୁ ଶୁଣିଣ, କର୍ମକୁ ନିନ୍ଦିଣ ମନ ମଥେ ଭାଳି ଚଳିଗଲେ ରଘୁରାଣ।
ରାତ୍ର ପାହି ଗଲେ ଯିବି, ଗାଁରୁ ଲୋକକୁ ଡାକି ଆଣିବି। ରାଜା କରେ, ଆରେ ରାଜା କରେ, ତୋର ମୁଖେ ଚୂନ କାଳି ଦେବି। ରାଜା।
ଦେଲୁ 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 ଦେଲୁ।
ବିନା ଦୋଷେ ମତେ ମାରିଲା କିଆ ରଇ ଜଳାରେ। ମା, ବାଡ଼ି ପଡ଼ା ତ କିମ୍ପା ଧରିଲି ମାଲ ମରା।
ଆରେ ସନା, ଏ ସନା, କାହିଁକି ହଉଛୁ?
ଆଜ୍ଞା। ଆଉ ବାଡ଼େଇବୁନି ଆଜ୍ଞା, ପଳେଇବୁ ବାବୁ।
ଆରେ ଆର ଶାଳୀ ଫାଳି ଅଛନ୍ତି ତ?
ଆଜ୍ଞା।
ଆଉ ଶାଳୀ ଫାଳି ଅଛନ୍ତି ତ?
ଆଉ ନାହାନ୍ତି ଆଜ୍ଞା।
ନାହାନ୍ତି?
ଆଜ୍ଞା, ନାହାନ୍ତି।
ସବୁ ଶେଷ କରିସାରିଲୁଣି?
ଆଜ୍ଞା, 3 ନମ୍ବର, 3 ନମ୍ବର।
3 ନମ୍ବର ଶାଳୀ ଆଉ ତଳେ ଆଉ ନାହାନ୍ତି?
ଆଉ ନାହାନ୍ତି।
ବେଳା ଭଲ, ମୁଣ୍ଡିଆ ଜୁହାର ମାରିକି ନେଇଯା, ହେଲା।
ଶାନ୍ତି।
ଆଁ?
ଏ ବାଡି ପଟା ସାଙ୍ଗରେ ମୁଁ ରହିବିନି, ବାଡି ବାଡି ମୋର ଫଟେଇ ସାରିଲାଣି।
ଆଜ୍ଞା, ଆଉ ବାଡ଼େଇବିନି, କାନ ଧରୁଛି ଆଜ୍ଞା, ବାଡ଼େଇବିନି।
ହଁ। ମତେ କାନ ଧରା, ତୋ ସ୍ତ୍ରୀ କି କାନ ଧର, ତୋ ସ୍ତ୍ରୀ ଆଗରେ କାନ ଧର।
ଆଉ ବାଡ଼େଇବିନି। ଏଇ ଏଇ ସାର୍, ଆଜ୍ଞା ଆଜ୍ଞା, ଏ ଆଲୋ, ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଡାକେ, ଏ ଝିଅ, ଏ ଝିଅ, ଏ ଝିଅ, ଏଇ ଏଇ। ଆ।
ଆଇଲୁ।
ଆଇଲୋ, ଆ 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 ଆଇଲୁ, ଆ ଆ ଆ।
ଆଇଲୁ।
ଆରେ ଗଲେ ଗଲେ, ଆଉ ବାଡ଼େଇବିନି, ବାଡ଼େଇବିନି, ବାଡ଼େଇବିନି। ମୋ ଆଖି ଛୁଉଁଛି ଲୋ, ପେଟ ଛୁଉଁଛି, ଆଉ ବାଡ଼େଇବିନି ଆଉ।
ଆଲୋ ନାନୀ ଆମ୍ବ, ଏ ଝିଅ।
ହଉ, ଯାହା ହେଲା ହେଲା, ଏ ଗାଁ ଲୋକ ଗଲେ କଥା ବାପ କଥା, ଆଉ ବାଡ଼େଇବିନି, ବାଡ଼େଇବିନି ଆଉ।
ସତରେ ଆଉ କିଛି କହିବନି?
ନାଇଁ, ମୁଁ କେତେ ଭଲ ଲୋ।
ଏ ମା, ମୋ ସ୍ୱାମୀ କେଡ଼େ ଭଲ।
ସତରେ ସତରେ ମୁଁ କହୁଛି। ହଉ ହଉ, ଥାଉ ଥାଉ, ଗାଁରେ ଗଲେ।
ଏ।